ମୁଁ ଗୋଟେ ଗ୍ରୁପ୍ ନେଇକି ଯାଇଥିଲି, ସଭାପତି ଗୋଟେ ଗ୍ରୁପ୍ ନେଇ ଯାଇଥିଲେ। ମୁଁ ଯେଉଁ ଗ୍ରୁପ୍ ନେଇଥିଲି, ମୋ ପୁଅ ସେଥିରେ ଲିଡ଼ର ଥିଲା, 5-7 ଜଣ ଯୁବକ ଯାଇଥିଲେ। ମୋ ବଡ଼ ପୁଅ ସିଦ୍ଧାର୍ଥ, ରାହୁଲ୍ ଗାନ୍ଧୀ ଦେଖା କଲୁ, ଭାରି ଆଦରରେ କଥାବାର୍ତ୍ତା କଲେ, ମୋ ପୁଅ ସହିତ ବି ଭଲ କଥାବାର୍ତ୍ତା କଲେ। ଏବଂ ଖଗଡ଼େଙ୍କୁ ଦେଖା କଲୁ, ତାକୁ ଇନଭାଇଟ୍ କଲୁ। ଏଥର 70ରୁ 75 ଭାଗ ଯୁବକ ଯୁବତୀଙ୍କୁ MLA, MP ticket ଦିଅନ୍ତୁ ଏବଂ ଜାନୁଆରୀ ମାସ ଶେଷ ୱିକ୍ରେ ଭୁବନେଶ୍ୱର ଗୋଟେ ପବ୍ଲିସିଟି କରିବା, ଲକ୍ଷେ 2 ଲକ୍ଷ ଲୋକ ଆଣି କରିବା ଏବଂ ଫେବୃଆରୀ ଲାଷ୍ଟ ୱିକ୍ରେ ସମ୍ବଲପୁର ଗୋଟେ କରିବା। କଂଗ୍ରେସ ପୁରା ଆଗେଇ ଚାଲିବ, ଏଇନା ଭଲ ଡେଭଲପ୍ କରୁଛି। ଆପଣମାନଙ୍କ ମିଟିଂ ପରେ ଆପଣ ପ୍ରିୟଙ୍କା ଗାନ୍ଧୀକି ନେବେ ଏବଂ ଖଗଡ଼େଙ୍କୁ ନେବେ, ବଢ଼ିଆ ହେବ। ରାହୁଲ୍ ଗାନ୍ଧୀ ରାଜି ହେଇଛନ୍ତି, ଏଇ ଭିତରେ ବୋଧେ ଡେଟ୍ ଫାଇନାଲ୍ ହେବ। ଏବଂ ୟା ଭିତରେ ଆମର ଅଜୟ କୁମାରକୁ ସେ ଅବଜର୍ଭର କରିଛନ୍ତି, ସେକ୍ରେଟାରୀ ଇନଚାର୍ଜ, ବଢ଼ିଆ ଲୋକ, ଏକ୍ସ IPS officer, encounter ସେ 5-7ଟା କ୍ରିମିନାଲକୁ ଭାରତବର୍ଷ ସଫା କରିଥିଲେ, ସୁସଂଗଠକ। ସେ ଦାୟିତ୍ୱ ନେଲା ପରେ କଂଗ୍ରେସ ଆହୁରି ମଜବୁତ ହେବ ବୋଲି ମୋତେ ଆଖି ଆଗରେ ଜଣାପଡ଼ୁଛି।
ଆଜି ଅଟଳ ବିହାରୀ ବାଜପେୟୀଙ୍କର ଶ୍ରାଦ୍ଧବାର୍ଷିକୀ।
ନାଇଁ, ଭଲ ନେତା ଥିଲେ ସେ, ଭାରତବର୍ଷ ଗୋଟେ ଗର୍ବ। ତାଙ୍କ ସମୟରେ NH ରାସ୍ତା ଗୁଡ଼ାକ ବହୁତ ଡେଭଲପ୍ ହେଇଥିଲା ଏବଂ ମୁଁ ମଧ୍ୟ ସୁଯୋଗ ପାଇଥିଲି ତାଙ୍କ ସହିତ ବସି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଯେଉଁଟାକ ଆମର ଏଇ ଦେଖୁଛନ୍ତି ସିଜୁଆ ଶୁଭ ଦେଇଥିଲୁ ଏମ୍ସ। ବଢ଼ିଆ ଲୋକ, ଖୁବ୍ ସୁନ୍ଦର ଲୋକ। ମୋ ଭାଗ୍ୟ ଭଲ, ବାଜପେୟୀଙ୍କ ସହିତ ଏମ୍ସ, ମନମୋହନ ସିଂଙ୍କ ସହିତ ନାଇଜର ଏବଂ ଅର୍ଜୁନ ସିଂଙ୍କ ସହିତ IIT, ଶରଦ ପାୱାରଙ୍କ ସହିତ ଫାଟୁଆ, ଜାନକୀ ପଟ୍ଟନାୟକ ସହିତ ଇନଫୋସିସ୍, ଏ ସବୁଗୁଡ଼ିକ ଉଦ୍ଘାଟନ ହେଇଛି ଜଟଣୀ ଏରିଆରେ। ବଢ଼ିଆ କାମ ହେଇଛି, ବହୁତ ବଢ଼ିଆ ଚାଲିଛି ଜଟଣୀ ଅଞ୍ଚଳବାସୀଙ୍କର ଉପକାର।
ମୋଦିଙ୍କ ସହିତ କୋଉ କାମରେ ଆପଣ ଯୋଗଦାନ କରିଛନ୍ତି?
ମୋଦିର କୋଉଥିରେ ନାହିଁ, ସେମିତି ସୁଯୋଗ କେଉଁଠି ପାଇନୁ କି କିଛି ଉଦ୍ଘାଟନ ସେ କରିନାହାନ୍ତି ଭୁବନେଶ୍ୱର ଜଟଣୀ ଏରିଆରେ। ଏମାନେ ସବୁ କରିଛନ୍ତି। ଆମର Manmohan Singh NISER, All India Medical Science Vajpayee, Arjun Singh IIT, Infosys Janaki Patnaik, Indira Gandhi, Kaushalya Ganga. ମୋ ଭାଗ୍ୟରେ ମିଟିଂରେ welcome address ଦେବାର ସୁଯୋଗ ପାଇଛି ଏବଂ ଧନ୍ୟବାଦ ଦେଇଛି। ଏମାନଙ୍କୁ ସବୁ ପାଇଛି ମଞ୍ଚା ଉପରେ, ମୁଁ ବି ସୁଯୋଗ ପାଇଛି ସେ ମଞ୍ଚାରେ କହିବା ପାଇଁ।